ଅନୁନ୍ନତ ପଶ୍ଚିମ ଓଡ଼ିଶାର ସାମାଜିକ, ଆର୍ଥିକ, ସାଂସ୍କୃତିକ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଗଠନ ହୋଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପ୍ରସ୍ତୁତ ହେଉଛି କାର୍ଯ୍ୟଖସଡ଼ା। ପ୍ରତିବର୍ଷ ଶହ ଶହ ପ୍ରକଳ୍ପ ଅନୁମୋଦନ ହେଉଛି, କୋଟି କୋଟି ଟଙ୍କା ଅନୁଦାନ ବି ଆସୁଛି। ହେଲେ 5 ବର୍ଷର ସ୍ଥିତି ଦେଖିଲେ ଲାଗୁଛି ବଲାଙ୍ଗୀର ଜିଲ୍ଲା ପଛେଇ ଯାଇଛି। କିନ୍ତୁ ପରିଷଦ ଗଠନ ଦିନରୁ ସବୁଠାରୁ ଅଧିକ ଶୀର୍ଷ ନେତୃତ୍ୱ ଦେଇଛି ଏହି ଜିଲ୍ଲା।
ଅବହେଳିତ ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନରେ ଉନ୍ନତି ଆଣିବା ପାଇଁ ଗଠନ ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ୟା ଭିତରେ ଏ ବଲାଙ୍ଗୀର ମାଟିର ଅନେକ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଦାୟିତ୍ୱ ତୁଲାଇଛନ୍ତି। ୟା ଭିତରେ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କେତେ ଉନ୍ନତି ହୋଇଛି, କ'ଣ ସମସ୍ୟା ରହିଛି, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଅନୁନ୍ନତ ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ବଲାଙ୍ଗୀରର ବିକାଶ ପାଇଁ ବିଭିନ୍ନ ବିଭାଗ ମାଧ୍ୟମରେ ବିନିଯୋଗ ହେଉଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି। ଶହ ଶହ ପ୍ରକଳ୍ପ ମଞ୍ଜୁର ହୋଇଛି, ପ୍ରଶାସନିକ ଅନୁମତି ବି ମିଳିଛି। ହେଲେ 5 ବର୍ଷ ଭିତରେ ଅନେକ ପ୍ରକଳ୍ପର କାମ ଆରମ୍ଭ ହୋଇପାରିନାହିଁ। ଆଉ କିଛି ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶା ଅନ୍ତର୍ଗତ 10ଟି ଜିଲ୍ଲାର ଯେନ୍ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଅବହେଳିତ ଅବସ୍ଥାରେ ଅଛନ୍, ତାକୁ ଅନ୍ୟାନ୍ୟ ଉନ୍ନତ ଜିଲ୍ଲାମାନ ସାଙ୍ଗରେ ସମାନ କରବାର ଲାଗି, ଗୋଟେ ଆଞ୍ଚଳିକ ବୈଷମ୍ୟକୁ ସମାନ କରବାର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କର୍ମା, ତାହେଲେ ବଲାଙ୍ଗୀର ଜିଲ୍ଲାରୁ ଶେଷ ନେତୃତ୍ୱ, ସବୁଥିରୁ ବଡ଼ ନେତୃତ୍ୱ ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ହେଇଛନ୍। ପ୍ରଥମ ବିକାଶ ପରିଷଦର ଚେୟାରମ୍ୟାନ୍ ଥିଲେ ନରସିଂହ ମିଶ୍ର, ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗୀୟ ଅଇଁଠୁ ସାହୁ ଏବଂ ଏବେ ଯେ ରିଜାଇନ୍ କଲେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ। କିନ୍ତୁ ବଲାଙ୍ଗୀର ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କର୍ମା, ତାର କାରଣ ହେଉଛି ବଲାଙ୍ଗୀର ଜିଲ୍ଲାରେ ବହୁତ ପ୍ରକାର ସମସ୍ୟା ଏବଂ ବହୁତ ପ୍ରକାର ଅସାମଞ୍ଜସ୍ୟ ରହିଛି, ବହୁତ ପ୍ରକାର ଅଭାବ ଅସୁବିଧା ରହିଛି, ଯେନ୍ଥିରେ ବଲାଙ୍ଗୀରକେ ଫୋକସ୍ କରବାର କଥା, ଏମାନଙ୍କ ଟାଇମ୍ରେ କୌଣସି ପ୍ରକାର ବ୍ୟବସ୍ଥା କରାନାଇ।
ଅର୍ଥନୈତିକ ସର୍ଭେରେ ପଶ୍ଚିମ ଓଡ଼ିଶା ଗୋଟେ ଅନୁନ୍ନତ ଅଞ୍ଚଳ ଥିଲା ଏବଂ ସେଇ ଅନୁନ୍ନତ ଅଞ୍ଚଳକୁ ଅନ୍ୟ ଅଞ୍ଚଳ ସାଙ୍ଗରେ ସମାନତା ଆଣିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 1999 ମସିହାରେ ଗଠନ ହେଇଥିଲା, ପ୍ରାୟ 25 ବର୍ଷ ତଳେ। ଏବଂ ସେ ସମୟରେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ କିଛି ଆର୍ଥିକ ଅନୁଦାନ ଏ ଅଞ୍ଚଳକୁ ଅଧିକ ଦିଆଯାଇ ସ୍ୱତନ୍ତ୍ର ପରିଷଦ ଜରିଆରେ ଯଦି କାମ କରାଯାଏ, ତାହେଲେ ଏ ଅଞ୍ଚଳର ଉନ୍ନତି ହେବ। କିନ୍ତୁ ଦୀର୍ଘ 25 ବର୍ଷ ଭିତରେ ଦେଖାଯାଇଛି ଯେ ବଲାଙ୍ଗୀର ଜିଲ୍ଲାକୁ 3 ଜଣ ଅଧ୍ୟକ୍ଷ ମିଳିଛି, କିନ୍ତୁ ବିକାଶ ଯେଉଁ ପ୍ରକାର ହେବା କଥା ସେ ପ୍ରକାର ହେଇପାରିନି।
ଗତ 5 ବର୍ଷରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବଲାଙ୍ଗୀର ଜିଲ୍ଲା ପାଇଁ 235ଟି ପ୍ରକଳ୍ପ ଅନୁମୋଦନ କରିଥିଲା। ସେଥିରୁ 221 ପ୍ରକଳ୍ପ ପ୍ରଶାସନିକ ଅନୁମୋଦନ ପାଇଛି। ମାତ୍ର 94ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏବେ 13ଟି ପ୍ରକଳ୍ପ କାମ ଚାଲିଥିବା ବେଳେ 114 ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ଏପରିକି ଅନେକ ବିଭାଗ ଅବହେଳା କରିଥିବା ଦେଖିବାକୁ ମିଳିଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା 1999 ମସିହାରେ। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଆଞ୍ଚଳିକ ବୈଷମ୍ୟ ଯେଉଁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ ଅଛି, ଏହାକୁ ଦୂର କରିବାର। ଆଜି 100ରୁ ଉର୍ଦ୍ଧ୍ୱ ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ, ଆରମ୍ଭ ମଧ୍ୟ ହେଇପାରୁନାହିଁ। ଯଦି କରିବାକୁ ଚାହୁଁ, ତାଙ୍କର ଯଦି ଆନ୍ତରିକତା ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅଧିକ ଆର୍ଥିକ ଅନୁଦାନ ଦିଅନ୍ତୁ ଏବଂ ଠିକ୍ ରୂପରେ କେମିତି ରୂପାନ୍ତରିତ ହେବ, କାର୍ଯ୍ୟକ୍ଷମ ହେବ ବିଭିନ୍ନ ପ୍ରକଳ୍ପ, ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ମାନେ କୋଟି କୋଟି ଟଙ୍କା ଅର୍ଥ ଆସିଛି ଆମର ବଲାଙ୍ଗୀର ଜିଲ୍ଲାକେ। କିନ୍ତୁ ଦୁଃଖର କଥା ହେଉଛି ଜିଲ୍ଲା ପ୍ରଶାସନର ତତ୍ପରତା ନାହିଁ ଏବଂ ଲୋକପ୍ରତିନିଧିଙ୍କ ତତ୍ପରତା ନାହିଁ। ଦୁହିଁଙ୍କର ଅଭାବ ହେତୁ, ସମନ୍ୱୟ ଅଭାବ ହେତୁ ଆଜି ଖର୍ଚ୍ଚ ହେଇପାରୁନି। ଖର୍ଚ୍ଚ ନହେଲେ ଓଡ଼ିଶା ସରକାର କହୁଛି ମୁଁ ଆଉ ଟଙ୍କା ଦେବି ନାହିଁ। ମାନେ ଏଇ ଯେଉଁ ଟଙ୍କା କୋଟି କୋଟି ଟଙ୍କା ପଡ଼ି ରହିଛି, ଏଇଟା ଦୁଃଖଦାୟକ କଥା। ବଲାଙ୍ଗୀରବାସୀକୁ ଜାଣିବା କଥା, ସଚେତନ କରିବା। ଏଇ ଯେଉଁ ଟଙ୍କା ଆସିଛି, ଏଇଟା ବଲାଙ୍ଗୀରବାସୀଙ୍କ ପାଇଁ ବିକାଶ ପାଇଁ ଆସିଛି।
କିନ୍ତୁ ଦୁଃଖଦ କଥା, ଆଜି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ପଡ଼ି ରହିଛି ଆଉ ପଡ଼ି ଯେ ଖର୍ଚ୍ଚ ହେଇଛି, ତାର ଯେ ଖର୍ଚ୍ଚ ପ୍ରମାଣପତ୍ର ମଧ୍ୟ ସରକାରକୁ ଦେଉନାହାନ୍ତି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ପାଇଁ ଅନେକ ପ୍ରକଳ୍ପ ଅନୁମୋଦନ ହୋଇଛି, ଅନୁଦାନ ବି ଆସିଛି। କିନ୍ତୁ 5 ବର୍ଷର ସ୍ଥିତି ଦେଖିଲେ ଶହ ଶହ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନାହିଁ। ଆଉ ଏ ସ୍ଥିତି ଦେଖିଲେ ଲାଗୁଛି ସତରେ ପଛେଇ ଯାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସବୁଠାରୁ ଅଧିକ ଶୀର୍ଷ ନେତୃତ୍ୱ ଦେଇଛି ବଲାଙ୍ଗୀର ଜିଲ୍ଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପରେ ପ୍ରଥମ ଅଧ୍ୟକ୍ଷ ହୋଇଥିଲେ ବଲାଙ୍ଗୀରର ହେଭିୱେଟ୍ ନେତା ନରସିଂହ ମିଶ୍ର, ପରେ ଅଇଁଠୁ ସାହୁ ଓ ଅସିତ ତ୍ରିପାଠୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କ'ଣ ଲକ୍ଷ୍ୟ ଥିଲା ଆଉ ଆଜି କେତେ ସଫଳ ହୋଇଛି, ଏନେଇ କ'ଣ କହୁଛନ୍ତି ନରସିଂହ ମିଶ୍ର, ଶୁଣନ୍ତୁ।
ଯେଉଁ ଲକ୍ଷ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା ଚିନ୍ତା କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଟିକିଏ ଅଧେ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏବଂ ଏଇଟା ଗୋଟେ ପ୍ରକାର ପରବର୍ତ୍ତୀ ସମୟରେ ରାଜନୀତିର ଥଇଥାନ ସଂସ୍ଥା ହେଇଯାଇଛି। ସରକାରୀ ଦଳକୁ ସୁହାଇଲା ଭଳିଆ ସରକାରୀ ଦଳର କର୍ମୀମାନଙ୍କୁ ଠିକା ଦେବା ପାଇଁ ସେଥିରୁ ପଇସା ଦିଆଯାଉଛି, କୌଣସି ବିକାଶ ପାଇଁ ପଇସା ଦିଆଯାଉ ନାହିଁ। ଏବଂ ସିଏଜି ରିପୋର୍ଟ ମଧ୍ୟ କଟୁ ଭାଷାରେ ୟାକୁ ସମାଲୋଚନା କରିଥିଲା।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇଥିଲା ଯେ ଅବହେଳିତ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନର ସୁବିଧା, ପାନୀୟ ଜଳ ଯୋଗାଣର ସୁବିଧା, ବିଭିନ୍ନ ପ୍ରକଳ୍ପର ଭିତ୍ତିଭୂମିର ସୁବିଧା ଲାଗି କରାହେଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଲକ୍ଷ୍ୟର ଯୋଜନ ଯୋଜନ ଦୂରରେ ରହିଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କାରଣ ପଶ୍ଚିମ ଓଡ଼ିଶା ବିକାଶ ତରଫରୁ ପାଣ୍ଠି ଦିଆହେଇଛି, ବହୁତ ପ୍ରୋଜେକ୍ଟର କାମ ଆରମ୍ଭ ବି ନି ହେଇ ଏବଂ ଯାହା ଆରମ୍ଭ ହେଇଛି କି କାର୍ଯ୍ୟକାରୀ ହେଇଛି ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବି ଆଜି ପର୍ଯ୍ୟନ୍ତ ଦେବାର ନାହିଁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଅନୁଦାନ ଦେଇଥାଏ। ଜିଲ୍ଲାରେ ଜଳସେଚନ, ଶିକ୍ଷା, ଆର୍ଥିକ ବିକାଶ ଓ ରୋଜଗାର ସୃଷ୍ଟି ପାଇଁ ଏହା କାମ କରିଥାଏ। ରାଜ୍ୟର ବଲାଙ୍ଗୀର ସମେତ 10ଟି ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାମ କରୁଛି। ହେଲେ ଏବେ ବିଭିନ୍ନ ବିଭାଗ ୟୁସି ଦେଉନାହାନ୍ତି। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ବିଭିନ୍ନ ବିଭାଗକୁ ଅନେକ ଥର ଚିଠି ଲେଖି ୟୁସି ଦେବାକୁ ତାଗିଦ କରିଛି। ଗତ ଗୋଟିଏ ବର୍ଷ ଭିତରେ 30 କୋଟିର ୟୁସି ମିଳିଛି। ଏବେ ପୁଣି ସମସ୍ତ ବିଭାଗକୁ ନେଇ ସମୀକ୍ଷା ବୈଠକ ହେବ ବୋଲି କହିଛନ୍ତି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ।
ମଝିରେ ସବୁ କନସର୍ନ ବ୍ଲକ, ମାନେ all 14 block including line department, ସମସ୍ତଙ୍କୁ ଆମେ ରିମାଇଣ୍ଡର ବି କରିଛୁ ଆଉ ସମସ୍ତଙ୍କୁ ଚିଠି ବି 2-3 ଥର କରାହେଇଛି। ଇନଫ୍ୟାକ୍ଟ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ବି କଣ୍ଟାକ୍ଟ କରାହେଇଛି। ଇନଫ୍ୟାକ୍ଟ ଲାଷ୍ଟ ୱାନ୍ ଇୟର୍ରେ ଆମେ ପାଖାପାଖି 30 କୋଟି ୟୁସି ରିସିଭ୍ କରିଛୁ ଆଉ we have also forwarded the same to the WDC। ଆଉ ରିମେନିଂ ଯାହା ବି ଅଛି, ରିସେଣ୍ଟଲି କଲେକ୍ଟର ସାର୍ସ ବି ଆମକୁ ଡାଇରେକ୍ସନ ଦେଇଛନ୍ତି କି within a week or within a fortnight we are going to take another review under the chairmanship of collector sir.
କେବଳ ଯୋଜନା ପ୍ରସ୍ତୁତ କରିଦେଲେ ଉନ୍ନତି ହୋଇଯିବ ତା ନୁହଁ, ଏହା ସହିତ ଯୋଜନାର କାର୍ଯ୍ୟକାରିତା କରିବାର ଆବଶ୍ୟକତା ରହିଛି। ଏଠି ଯୋଜନାର ଅଭାବ ନାହିଁ କି ଟଙ୍କାର ଅଭାବ ନାହିଁ। ପ୍ରକଳ୍ପ ଅନୁମୋଦନ ହୋଇଛି, ଅନୁଦାନ ବି ଆସିଛି, କିନ୍ତୁ ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା, ପ୍ରକଳ୍ପ କାର୍ଯ୍ୟକାରୀ କରିବାର ଆନ୍ତରିକତା ରହିବାର ଆବଶ୍ୟକତା ରହିଛି। ତେବେ ଯାଇ ପ୍ରକଳ୍ପ ସଫଳ ହେବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ଏକ ସୁନ୍ଦର ରିପୋର୍ଟ ଆମେ ଦର୍ଶକଙ୍କ ଆଗରେ ଉପସ୍ଥାପନ କଲେ, କିନ୍ତୁ ଏଥିରେ ଅନେକ କିଛି ବିନ୍ଦୁ ରହିଛି। କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର ସାମଗ୍ରିକ ବିକାଶ ହେଉନାହିଁ? କେତେ ଯୋଜନା ହେଉଛି, କିନ୍ତୁ ଅଧା ବାଟରେ ଯୋଜନା କାହିଁକି ବାଟବଣା ହେଇଯାଉଛି? ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଏ ପ୍ରଶ୍ନ ଉତ୍ତର କେବେ ମିଳିବ?
ଦେଖନ୍ତୁ ପ୍ରବୀଣ, ବଲାଙ୍ଗୀର ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶାର ଏକ ଅନୁନ୍ନତ ଜିଲ୍ଲା। ଏହି ଜିଲ୍ଲାରୁ ଲକ୍ଷାଧିକ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି। ଏଠି ପ୍ରତିବର୍ଷ ମରୁଡ଼ିର ମାଡ଼ରେ ଘାଇଲା ହୁଏ ବଲାଙ୍ଗୀର ଜିଲ୍ଲାର ଚାଷୀ। ଏଇଥିପାଇଁ ସାମଗ୍ରିକ ବିକାଶ ପାଇଁ ବଲାଙ୍ଗୀର ଜିଲ୍ଲାର ଅନେକ ଯୋଜନା ପ୍ରସ୍ତୁତ ହେଲା। ଏପରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କୋଟି କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେଉଛି। ଏଠି ଯୋଜନାର ଅଭାବ ନାହିଁ କି ଟଙ୍କାର ବି ଅଭାବ ନାହିଁ, କିନ୍ତୁ କେଉଁଠି ନା କେଉଁଠି ନେତା ରାଜନେତାଙ୍କର ଆନ୍ତରିକତାର ଅଭାବ ହେଉ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ, ସଠିକ ଭାବରେ ଯୋଜନା।
ତ୍ରିପାଠୀ ଯୋଡ଼ି ହେଇଛନ୍ତି। ଚିତ୍ତରଞ୍ଜନ, ଟିକେ ମୁଁ ଆପଣଙ୍କୁ ଖାଲି ଅଟକେଇବି। ବଲାଙ୍ଗୀରର ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। WTC ଠିକରେ କାମ କରୁନି WTC ନା ଆପଣଙ୍କୁ ଏଇଆ ଲାଗୁଛି ଯେ ପ୍ରଶାସନ ଟିକେ ଶୀତଳ ପଡ଼ିଯାଇଛି?
ଧନ୍ୟବାଦ। ଦେଖନ୍ତୁ, WODC ଯୋଉଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭିତରେ ଯୋଉ ଆଞ୍ଚଳିକ ବୈଷମ୍ୟ ଏବଂ ଅର୍ଥନୈତିକ ତାରତମ୍ୟ ରହିଥିଲା ତାକୁ ଦୂର କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ କେମିତି ସାମଗ୍ରିକ ବିକାଶ ହେଇପାରିବ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ଯୋଉ ପଛୁଆ ଜିଲ୍ଲା ମାନେ ଅଛି ବଲାଙ୍ଗୀର ଭଳିଆ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା 1998 99 ମସିହାରେ। ଏବଂ ସେ ସମୟରେ ପ୍ରଥମ କରି ମାତ୍ର 5 ଲକ୍ଷ ଟଙ୍କାର ଗୋଟେ ଟୋକନ ମନି ଦିଆଯାଇଥିଲା, ଯୋଉଟା କି ବର୍ତ୍ତମାନ ଆପଣ ଯଦି ଦେଖିବେ ବଜେଟରେ ହାରାହାରି 400 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅନୁଦାନ ଦିଆଗଲା। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ବଲାଙ୍ଗୀର ଜିଲ୍ଲା କଥା ଯଦି ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ଯୋଉ 25 ବର୍ଷରେ 6134ଟି ପ୍ରୋଜେକ୍ଟ ଚାଲୁଛି ଏବଂ ଖର୍ଚ୍ଚ ହେଇଛି 298 କୋଟି ଟଙ୍କା। ଏଥିରୁ ଆପଣ ଜାଣିପାରୁଥିବେ 6134ଟି ପ୍ରୋଜେକ୍ଟ ପାଇଁ ମାତ୍ର 298 କୋଟି ଟଙ୍କା ଅନୁଦାନ।
ଶ୍ରୀଯୁକ୍ତ ତ୍ରିପାଠୀ, ଏସବୁ ଅନୁଦାନ ଠିକ ଭାବରେ କାମକୁ ଆସୁଛି ନା ପଡ଼ି ରହୁଛି ପାଣ୍ଠିରେ?
ସେଇ କଥାକୁ ମୁଁ ଆସୁଛି, ଆପଣ ଟିକେ ଶୁଣନ୍ତୁ। 6134 ପ୍ରୋଜେକ୍ଟ ପାଇଁ 298 କୋଟି ଟଙ୍କା ମାନେ ଏଭାରେଜ, ଇନ୍ ଆନ୍ ଏଭାରେଜ ଯଦି ଆପଣ ନେବେ, 44,000ରୁ କମ ଟଙ୍କା ଗୋଟିଏ ଗୋଟିଏ ପ୍ରୋଜେକ୍ଟ ପାଇଁ ଆସୁଛି। କାଁ ବା ବଡ ପ୍ରୋଜେକ୍ଟ କଲ୍ୟାଣ ମଣ୍ଡପ ଦୁଇ ଚାରିଟାକୁ ଛାଡିଦେଲା ପରେ ଅନେକ ପ୍ରୋଜେକ୍ଟ ରହିଛି ଯୋଉଟା କି ଆଜି ପର୍ଯ୍ୟନ୍ତ ଇନକମ୍ପ୍ଲିଟ ହେଇକିରି ଅଛି। 150ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଯୋଉଟା କି ଇନକମ୍ପ୍ଲିଟ ହେଇକିରି ଆଜି ବି ବଲାଙ୍ଗୀର ଜିଲ୍ଲାରେ ଅଛି। 298 କୋଟି ଟଙ୍କାରୁ 75 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ
ଗୋଟେ ଲାଇନରେ ଟିକେ କହିବେ ଆମ ଦର୍ଶକଙ୍କୁ, ଆପଣ କାହିଁକି ଏମିତି ପ୍ରୋଜେକ୍ଟ ପଡ଼ିକି ରହୁଛି?
କେବଳ ପ୍ରଶାସନିକ ଅବହେଳା, ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯାହାର ଫଳରେ କି ଆଜି ଯୋଉ ଦାଦନଗଡ଼
ବଲାଙ୍ଗୀର ଜିଲ୍ଲାର ଯେତେ ଉନ୍ନତି ହେବା କଥା ହେଇପାରୁନାହିଁ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଥିଲେ, ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ ସେ ବିଧୁଭୂଷଣ ତ୍ରିପାଠୀ। ଆମ ସହିତ ଲକ୍ଷ୍ମଣ କୁମାର ବେହେରା ମେହେର ମଧ୍ୟ ଯୋଡ଼ି ହେଇଛନ୍ତି। ଲକ୍ଷ୍ମଣ କୁମାର ମେହେର ହେଉଛନ୍ତି ପୂର୍ବତନ BDCC bank ସଭାପତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ମେହେର। ଆପଣ ବଲାଙ୍ଗୀର ଜିଲ୍ଲାର ବିକାଶ କାହିଁକି ହେଇପାରୁନାହିଁ ଏ ପ୍ରଶ୍ନର ଉତ୍ତର କେମିତି ରଖିବେ? ଯେଉଁ ଯୋଜନା ସବୁ ରହୁଛି ତାହା ବାଟବଣା ହେଇଯାଉଛି କାହିଁକି? ଏତେ ଟଙ୍କା ଆସୁଛି, ଅନୁଦାନ ଆସୁଛି, କାମରେ କାହିଁକି ଆସିପାରୁନାହିଁ?
ଆପଣ ଯଦି ବଲାଙ୍ଗୀର ଜିଲ୍ଲାର ବିକାଶ କଥା ଯଦି ଆଲୋଚନା କରିବା, ଆଜି ନୁହଁ 1984 ସାଲରୁ ଜଣେ ନିର୍ବାଚିତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ବଲାଙ୍ଗୀର ଜିଲ୍ଲାର ବିକାଶ ସାଙ୍ଗରେ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ଯୋଉ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଂସ୍ଥା ନଥିଲା ବା କାଉନସିଲ ନଥିଲା, ସେ ସମୟରେ ବହୁତ କମ ଟଙ୍କା ଆସୁଥିଲା, ଠିକ ହିସାବରେ କାମଧାମ ଗୁଡାକ ଚାଲୁଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 1999ରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଆସିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କର୍ମା, ବଲାଙ୍ଗୀର ଜିଲ୍ଲାରେ ହାରାହାରି ବର୍ତ୍ତମାନ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପେଣ୍ଡିଂ ରହିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ, ଯାହାକି ଖର୍ଚ୍ଚ ହେବା ଉପରେ ରହିଛି। ଏଥିରେ ମୁଁ ଯାହା ଅନୁଭବ କରିଛି, ଦୁଇଟା କଥା ଏ ଜାଗାରେ ରହୁଛି। ଏକରେ ଆମେ ଯୋଉମାନେ ସାଧାରଣ ଜୀବନରେ ରହିଲୁ, ଆମର MLA, MP, panchayat ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ କିମ୍ବା ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଆମର ସମସ୍ତଙ୍କର ଯେତେ ଆନ୍ତରିକତା ରହିବାର କଥା ଏ ଜିଲ୍ଲାର ବିକାଶର ଲାଗି, ସେତିକି ଆମର ଆନ୍ତରିକତା ରହୁନାହିଁ।
ଅର୍ଥାତ୍ ଲୋକପ୍ରତିନିଧି ଏ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର, କିନ୍ତୁ ଲୋକପ୍ରତିନିଧି ବା ଜନପ୍ରତିନିଧି ସେତିକି ଗୁରୁତ୍ୱ ଦେଉନାହାନ୍ତି। ପ୍ରଶାସନିକ କଳ ଉପରେ ଚାପ ଯଦି ପଡ଼ନ୍ତା, ହୁଏତ ଆଜି କାମ ଟିକେ ଆଗକୁ ବଢ଼ିପାରନ୍ତା। ଆପଣ ଏଇଆ କହୁଛନ୍ତି?
ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ଯେନ୍ ହିସାବରେ ଆମେ ଚାପ ପ୍ରୟୋଗ କରବାର କଥା, ଆମେ ସେଟା କରିପାରୁନାହୁଁ। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଉ ମୂଳ ଲକ୍ଷ୍ୟଟା ଥିଲା, establishment of a council for accelerated development, ଏକ୍ସେଲରେଟ୍ ଡେଭଲପମେଣ୍ଟ ତ୍ୱରାନ୍ୱିତ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି ନିଆହେଇଥିଲା, ସେଥିରୁ ବହୁତ ଦୂରରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ରହିଛି। ଏବଂ ଜିଲ୍ଲାର ଆଉ ଗୋଟେ ଘଟଣା ହଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଯାହା ପ୍ରୋଜେକ୍ଟ ଦିଆଯାଉଛି, ସେଗୁଡାକ ଗୋଟେ ହେଲା ଗୋଟେ ପ୍ରୋଜେକ୍ଟ ମଞ୍ଜୁରୀ ହେଲା ବେଳକୁ ବର୍ଷ ବର୍ଷ ଲାଗିଯାଉଛି। ସେଠି ଭୁବନେଶ୍ୱରରେ ପ୍ରୋଜେକ୍ଟ
ଶ୍ରୀଯୁକ୍ତ ମେହେର, ଏସବୁ କାର୍ଯ୍ୟ ହେଉଛି କି ନାହିଁ? ଯୋଉ ଯୋଉ ଯୋଜନା ସବୁ ଅଣାଯାଉଛି ତାହା କାର୍ଯ୍ୟାନ୍ୱୟନ ହେଉଛି କି ନାହିଁ? ତାହା ସଠିକ ସମୟରେ ସରିପାରୁଛି କି ନାହିଁ? ପ୍ରଶାସନ ୟା ଉପରେ ଜଗୁଛି କି ନାହିଁ?
ସତ କଥା କହିବାକୁ ଗଲେ ବଲାଙ୍ଗୀର ଜିଲ୍ଲାରେ 50% ୱାର୍କ ହଉଛି, 50% ୱାର୍କ ହଉନାହିଁ। ଯେକୌଣସି ପ୍ରୋଜେକ୍ଟ ଆପଣ କଥା କୁହନ୍ତୁ। ଦେଖନ୍ତୁ, ଭୀମଭୋଇ ମେଡିକାଲ କଲେଜଟେ କରାଗଲା, ତାର ସବୁ ସରିଗଲାଣି, କିନ୍ତୁ ସେଠି ପ୍ରପରଲି ଫଙ୍କସନ କରିପାରୁନାହିଁ। ଆପଣ ଲୋଅର ସୁକତେଲ ପ୍ରୋଜେକ୍ଟ ସରିଗଲାଣି, ତାର ପାଇପ ଲାଇନ ବିଛା ଏବଂ ଅନ୍ୟ କାମ ରହିଯାଇଛି। କିନ୍ତୁ ଏଇଟା ଯଦି ବଡ ବଡ ପ୍ରୋଜେକ୍ଟର କଥା ଆମେ ଯଦି ଆଲୋଚନା କରିବା, ଅନ୍ୟାନ୍ୟ ସବୁ ଯେତେ ପ୍ରୋଜେକ୍ଟ ଗୁଡାକ ସବୁ ରହିଛି, ପର୍ଯ୍ୟଟନ ସ୍ଥଳୀ ଭୀମପାହାଡ଼ରୁ ଚାନ୍ଦଲି ପାହାଡ଼ ପର୍ଯ୍ୟନ୍ତ ସରକାର ପଇସା ଦେଇଛନ୍ତି କୋଟି କୋଟି ଟଙ୍କା। ଅଧିକାରୀ, ବନ ଅଧିକାରୀ ଏବଂ ପର୍ଯ୍ୟଟନ ଅଧିକାରୀ ମାନଙ୍କର ଜରିଆରେ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାର କଥା, ସେମାନେ ତ୍ୱରାନ୍ୱିତ କରୁନାହାନ୍ତି।
ଅଭିଯୋଗର ଲମ୍ବା ତାଲିକା ଆପଣଙ୍କ ପାଖରେ ଅଛି, କିନ୍ତୁ ଦୁର୍ଭାଗ୍ୟ ଯେଉଁ ଯେଉଁ ଯୋଜନା ସବୁ ହାତକୁ ଅଣାଯାଇଛି ସେ ଯୋଜନା କମ୍ପ୍ଲିଟ୍ ହୋଇପାରୁନାହିଁ, ଶେଷ ହୋଇପାରୁନାହିଁ ଏବଂ ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ବିଡିସିସି ବ୍ୟାଙ୍କ ସଭାପତି, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ହେମନ୍ତ କୁମାର ପଣ୍ଡା, ଯିଏକି ସୂଚନା ଅଧିକାର କର୍ମୀ, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ଆପଣଙ୍କୁ ବି ସ୍ୱାଗତ କରିବି ଆଜ୍ଞା। ଏ ଗୋଟେ ବିଡ଼ମ୍ବନାର କଥା ନୁହେଁ? ଯଦି ଆପଣଙ୍କ ପାଖରେ କୌଣସି ପାଣ୍ଠି ନଥାନ୍ତା, ତାହେଲେ ଆପଣଙ୍କର ଯୁକ୍ତି ଏଇଆ ଥାନ୍ତା ଯେ ଆମ ହାତରେ ପାଣ୍ଠି ନାହିଁ, କାମ ଆମେ କରିପାରିବୁ ନାହିଁ। କିନ୍ତୁ ଆପଣଙ୍କ ପାଖରେ ପାଣ୍ଠି ଅଛି, WDC ପାଖରେ ପାଣ୍ଠି ଅଛି, କିନ୍ତୁ କାମ ହେଇପାରୁନାହିଁ, ଅନେକ ଯୋଜନା ପଡ଼ି ରହୁଛି।
ଏହା କେବଳ ପରିଚାଳନାଗତ ତ୍ରୁଟି, ଠିକାଦାର ପୋଷା ନୀତି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହୋଇଥିଲା, ସେହି ଉଦ୍ଦେଶ୍ୟ ସାଧନ ପାଇଁ ସମ୍ପୂର୍ଣ୍ଣ ଭାବରେ ସାମର୍ଥ୍ୟ ହରାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଆମର ପଶ୍ଚିମ ଓଡ଼ିଶାର ଭାଷାରେ ଗୋଟେ ଢଗ ଅଛି, ଛେଲିର ଗୁଡ଼େ ମାଡ଼େନ ଖେଦା ବୋଲି। ମାନେ ଧାନ ଅମଳ କରିବା ପାଇଁ ଏ ବଳଦ ସାହାଯ୍ୟରେ କରାଯାଉଥିଲା। ବର୍ତ୍ତମାନ ମେସିନ ଯୁଗ ଆସିଗଲାଣି, କିନ୍ତୁ ପଶ୍ଚିମ ଓଡ଼ିଶା ଗୋଟେ ଛେଳି ଭଳି ଧାନ ଅମଳ କରୁଛି। ଛେଳି
ଶ୍ରୀଯୁକ୍ତ ପଣ୍ଡା, ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଏହି କାମ ସବୁ ଆଗକୁ ବଢ଼ି ପାରୁନାହିଁ ନା ଅନ୍ୟ ସବୁ କ'ଣ କାରଣ ୟା ପଛରେ ରହିଛି? ଆପଣ ଜଣେ ସୂଚନା ଅଧିକାର କର୍ମୀ, କ'ଣ ସବୁ ସୂଚନା ହସ୍ତଗତ କରିଛନ୍ତି?
ଦେଖନ୍ତୁ, ଆମର ଏଠି ପଶ୍ଚିମ ଓଡ଼ିଶାରେ ରହିଛି ସମ୍ପୂର୍ଣ୍ଣ ଭାବରେ ଅବିକଶିତ ବ୍ଲକ, ପଛୁଆ ବ୍ଲକ, ଅତି ପଛୁଆ ବ୍ଲକ, ଏ ସବୁ ଚାରିଟା ବିଭାଗରେ ବିଭକ୍ତ ହୋଇଥିଲା। ଯେତେବେଳେ ଏଟା ଗଠନ କରାଯାଇଥିଲା, ପ୍ରଫୁଲ୍ଲ ଘଡ଼େଇ କମିଟି ରିପୋର୍ଟ ଅନୁଯାୟୀ ଏହାକୁ କରାଯାଇଥିଲା। ଏମାନେ କଣ କରିଛନ୍ତି ଦେଖନ୍ତୁ, C&AG report, ଯାହା କମ୍ପ୍ଟ୍ରୋଲର ଅଡିଟର ଜେନେରାଲଙ୍କ ରିପୋର୍ଟରେ ସିଧା ସିଧା ଉଲ୍ଲେଖ ରହିଛି ଯେ ବିକଶିତ ବ୍ଲକକୁ ଅଧିକା ଟଙ୍କା ଦେଇଛନ୍ତି, ଅତି ପଛୁଆ ବ୍ଲକକୁ କମ ଟଙ୍କା ଦଉଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ପରିଚାଳନାଗତ ତ୍ରୁଟି ରହିଛି ଏବଂ ଷ୍ଟ୍ରକ୍ଚରାଲ
ପଣ୍ଡା, ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏସବୁ ଯୋଜନା ଆଗକୁ ବଢୁଛି କି ନାହିଁ, ଅଧା ବାଟରେ କାହିଁକି ରହିଯାଇଛି, ଏଥିପାଇଁ କେହି ବି ଉତ୍ତରଦାୟୀ ଥିଲା ଭଳିଆ ଲାଗୁନାହାନ୍ତି। ଯଦି ଥାନ୍ତେ ସବୁ କାମ ସଠିକ ସମୟରେ ସରିଯାଆନ୍ତା।
ମୁଁ ତ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କଳିଙ୍ଗ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ କହିବି, ଯେତେ ଜଣ ଅଧ୍ୟକ୍ଷ ହେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏଇ ଅଞ୍ଚଳକୁ ଆହୁରି ପଛୁଆ କରିବା ପାଇଁ।
ବିଲକୁଲ ସମସ୍ତ ଆଗଭର ବି ରହିବା ଦରକାର।
ଏବଂ
ପ୍ରଶାସନିକ କଳ କେବଳ ନୁହେଁ, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି। ଆପଣଙ୍କ ଭଳି ସୂଚନା ଅଧିକାର କର୍ମୀମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବା ପାଇଁ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ଚିତ୍ତରଞ୍ଜନ ମିଶ୍ର ବି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ଅନେକ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପ୍ରଶାସନିକ କଳ ଯେଉଁଭଳି ଭାବରେ ତତ୍ପର ହେବା ଦରକାର ଯୋଜନାଗୁଡ଼ିକୁ ଆଗକୁ ନେବା ପାଇଁ, ସେତିକି ତତ୍ପର ନାହିଁ। ପ୍ରଶାସନିକ ଅବହେଳା ଗୋଟେ ବଡ଼ କାରଣ କୁହାଯାଉଛି ବଲାଙ୍ଗୀର ଜିଲ୍ଲା ପଛରେ ରହିବାର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବଲାଙ୍ଗୀର ଜିଲ୍ଲା ଅନୁନ୍ନତ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କଥା ଯଦି କହିବା, 5 ବର୍ଷ ଭିତରେ ପରିଷଦ ପକ୍ଷରୁ 235ଟି ପ୍ରକଳ୍ପ ଅନୁମୋଦନ ହେଲା ଏବଂ 221ଟି ପ୍ରକଳ୍ପ ପ୍ରଶାସନିକ ମଞ୍ଜୁରୀ ପାଇଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, କେବଳ 94ଟି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି 5 ବର୍ଷ ଭିତରେ ଏବଂ 13ଟି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, କାମ ସରୁନାହିଁ। କିନ୍ତୁ ୟା ଭିତରେ ଆହୁରି ବଡ଼ ଆଶ୍ଚର୍ଯ୍ୟ ଲାଗେ, 114ଟି ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। କେଉଁଠି ନା କେଉଁଠି ଅନେକ ତ୍ରୁଟି ରହୁଛି। ସେ ପ୍ରଶାସନିକ ଅଧିକାରୀଙ୍କ ହୁଅନ୍ତୁ କିମ୍ବା ନେତାଙ୍କର ହେଉ, ଆନ୍ତରିକତା ଅଭାବ ରହୁଛି। 114ଟି ପ୍ରକଳ୍ପ 5 ବର୍ଷ ଭିତରେ ଆରମ୍ଭ ହୋଇପାରି ନାହିଁ। ଏଠି
ଟିକେ ମୁଁ ଖାଲି ଆପଣଙ୍କୁ ଅଟକେଇବି ଚିତ୍ତରଞ୍ଜନ। ଆମ ସହିତ ସିଧାସଳଖ ସଞ୍ଜୟ କୁମାର ଦୀପ ବି ଯୋଡ଼ି ହେଇଛନ୍ତି, ଯିଏକି ସହକାରୀ ନିର୍ଦ୍ଦେଶକ ଅଛନ୍ତି ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର। ଶ୍ରୀଯୁକ୍ତ ଦୀପ, ଆପଣଙ୍କୁ ସ୍ୱାଗତ କରିବି। ଅନେକ କିଛି ଅଭିଯୋଗ ହେଉଛି ଆଜ୍ଞା ଯେ ପ୍ରଶାସନିକ କଳ ଯେତେ ତତ୍ପର ହେବା ଦରକାର ଯେ ବଲାଙ୍ଗୀର ଜିଲ୍ଲାର ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି ତାକୁ ଆଗକୁ ନେବା ପାଇଁ, ସେତିକି ତତ୍ପର ହେଉନାହିଁ, ଯେଉଁଥିପାଇଁ ଅନେକ ଯୋଜନା ପଡ଼ି ରହିଛି। ଆପଣ ଏକମତ ହେବେ ନା ଆପଣଙ୍କର ଭିନ୍ନ ମତ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର ଆଜ୍ଞା।
ଶ୍ରୀଯୁକ୍ତ ଦୀପ, କ'ଣ ପାଇଁ ସବୁ ଯୋଜନା ପଡ଼ି ରହୁଛି? ଆପଣଙ୍କ ହିସାବରେ କ'ଣ ସବୁ କାରଣ ଥାଇପାରେ?
ଆମେ ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯୋଉଟା ଯୋଜନା ତ ସେମିତି କିଛି ପଡିନାହିଁ। ଆମେ ଲାଷ୍ଟ ୱାନ୍ ଇୟରରେ ପାଖାପାଖି ମାନେ 1.5 ଇୟରରେ ମୋର ଦେନ୍ 30 କ୍ରୋର ୟୁସି ଆମେ ଅଲରେଡି ସବମିଟ କରିସାରିଛୁ ରିସେଣ୍ଟଲି। ୟା ବ୍ୟତୀତ କଣ୍ଟିନ୍ୟୁଅସଲି ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରୁ ଲାଇନ ଡିପାର୍ଟମେଣ୍ଟକୁ ଫିଲ୍ଡ ଭିଜିଟ ଯାଉଛୁ। ତା ବ୍ୟତୀତ ମାନେ ହ୍ୱାଟ୍ସଆପ ଗ୍ରୁପ ବି ଖୋଲା ହେଇଛି, ସେନ୍ସିଟାଇଜ କରାହଉଛି ସବୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ତାକି the work would be expedited। ଆଉ ତା ବ୍ୟତୀତ ମାନେ ଆରଡିସି ବି ଡାଇରେକ୍ଟଲି ରିଭ୍ୟୁ କରୁଛନ୍ତି ମୁଖ୍ୟତଃ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍କିମକୁ। ତା ବ୍ୟତୀତ ମାନେ ଭୁବନେଶ୍ୱର ବି ଆସୁଛନ୍ତି CEO, chairman, including deputy director, continuously ଗୋଟେ ରେଗୁଲାର ଇଭେଣ୍ଟ ଯୋଉଟା କି
ଶ୍ରୀଯୁକ୍ତ ଦୀପ, ଗୋଟେ ଯୋଜନା କମ୍ପ୍ଲିଟ୍ ହେବା ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଥାଏ। ଅନେକ ଯୋଜନା ଏମିତି ଅଛି ଯେଉଁ ଜାଗାରେ ନିର୍ଦ୍ଧାରିତ ସମୟରେ ତାହା କମ୍ପ୍ଲିଟ୍ ହେଇପାରୁନଥିବା ଲୋକ ଅଭିଯୋଗ କରୁଛନ୍ତି। ଏହି ଅଭିଯୋଗରେ ସତ୍ୟତା ଅଛି କି ନାହିଁ?
ମୁଖ୍ୟ ଯଦି କୋଉ ପର୍ଟିକୁଲାର ଆପଣ ଯଦି ପ୍ରୋଜେକ୍ଟ କହିବେ, ତାହେଲେ ମୁଁ ସେ ଭିତରକୁ ଯାଇକି ଆପଣଙ୍କୁ ଡିଟେଲ କହିପାରିବି। କିନ୍ତୁ ଏଇଟା ଡବ୍ଲ୍ୟୁଓଡିସି ର ରିସେଣ୍ଟଲି ମୁଁ ଯୋଉଟା ଏଇଟା ଲାଷ୍ଟ 1.5 ଇୟର ବହୁତ ମାତ୍ରାରେ ଏକ୍ସପେଡାଇଟ ହେଇଛି। ଯଦି ଆପଣ ଏନାଲାଇଜ ବି କରିବେ, ମାନେ 30 crore of rupees of UC submitted, ମାନେ ୟା ମାନେ it means a lot actually। But ହଁ, ଆହୁରି ବି ବହୁତ କିଛି କରିହେବ। ଆଉ ତାପରେ ପାଇଁ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫୁଲି ଆଲର୍ଟ ଅଛନ୍ତି ଆଉ we are very
ଶ୍ରୀଯୁକ୍ତ ଦୀପ, ଗୋଟିଏ ଲାଇନରେ ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ, ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଆଗକୁ କ'ଣ ସବୁ ପ୍ଲାନ୍ କରାଯାଉଛି?
ମୁଁ ତ ଆମ ଅଫିସର କଥା କହିପାରିବି ମୁଖ୍ୟତଃ ଡବ୍ଲ୍ୟୁଓଡିସି ର। କିନ୍ତୁ ବହୁତ ସାରା ଯୋଜନା ଅଛି, ବହୁତ ସାରା ଡିଫରେଣ୍ଟ ଡିପାର୍ଟମେଣ୍ଟ ଡିଲ୍ କରୁଛନ୍ତି, ବଟ୍ ରିଲେଟ ଟୁ ମାନେ ଡବ୍ଲ୍ୟୁଓଡିସି କି ଆକୁ ଯୋଉ ଯୋଉ ପେଣ୍ଡିଂ ବି ଯଦି କିଛି ଅଛି, ତା ପାଇଁ ଦ ପେଣ୍ଡିଂ ୱାର୍କକୁ ଆମେ ବହୁତ ଶୀଘ୍ର ସାରିଦେବୁ ଭାବିଛୁ। ଆଉ ତାଙ୍କୁ ରିମାଇଣ୍ଡର ବି ପଠା ହେଇଛି ସମସ୍ତ।
ମାନେ ଆପଣ ବି ସାର୍ ଏକମତ ଅଛନ୍ତି ଯେ କିଛି କାର୍ଯ୍ୟ ପେଣ୍ଡିଂ ହେଇକି ଅଛି?
ପେଣ୍ଡିଂ ତ ମାନେ କିଛି ଲଜିକାଲ ରିଜନ ଯଦି ମାନେ ଥିବ ତା ବ୍ୟତୀତ। ବଟ୍ ମୁଁ ସେଥିରେ ଯଦି ଆପଣ କୋଉଠୁ ବି ଯଦି କିଛି କହୁଛନ୍ତି କୋଉ ପର୍ଟିକୁଲାର ପ୍ରୋଜେକ୍ଟ, ଯଦି ସେଟା ମୋ ନଜରରେ ଆଣିଲେ, ତାହେଲେ I will look into definitely। But ଏତେ that two B sure କି ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହିପାରିବି କି କେବେ କୋଉ ୟୁସି ସବମିଟ କରାହେଇଛି, କେବେ କୋଉଠି ଫିଲ୍ଡ ଭିଜିଟ ଯାଇଛି।
ବିଲକୁଲ, ଆଗକୁ ମଧ୍ୟ ଆପଣଙ୍କର କୋଅପରେସନ ଆବଶ୍ୟକତା ରହୁଛି ଅଞ୍ଚଳର ବିକାଶ ପାଇଁ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ସଞ୍ଜୟ କୁମାର ଦୀପ ଆମ ସହିତ ଯୋଡ଼ି ହେଇଥିଲେ, ସହକାରୀ ନିର୍ଦ୍ଦେଶକ ସେ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର, ଏବଂ ଆମ ସହିତ ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ।